ଆମ ପାଖରେ ଜଣେ ଦର୍ଶକ ଭାଇ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ଆଜି ହେଉଛି ଅପେରା ଯାଜ୍ଞସେନୀର ଶୁଭାରମ୍ଭ, ନାଟକ ଥିଲା ସନାତନୀ। ଏତେ ଜୋର ବର୍ଷା ସତ୍ତ୍ୱେ ବି ପୁରା ନାଟକଟି ଦେଖିବା ପାଇଁ ପୁରା ହାଉସଫୁଲ୍ ଥିଲା। ତାଙ୍କୁ ପଚାରିବା ନାଟକଟି କିପରି ଲାଗିଲା।
ଭାଇ, ନାଟକ ତ ଶବ୍ଦ ନାହିଁ କହିବା ପାଇଁ। ଫାଷ୍ଟ କଥା ଭାଇ, ମାନେ ମୁଁ ଗୋଟେ ଯାତ୍ରା ପ୍ରେମୀ। ଯାତ୍ରା ଭାଇ ଏଠୁ ଭାଇ ଯଦି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯାତ୍ରା ହୁଏ ଭାଇ, ଦେଖିବାକୁ ପଳାଏ ମୁଁ। କିନ୍ତୁ ଭାଇ, ଲାଇଫରେ ଏମିତିଆ ଯାତ୍ରା କେବେ ଦେଖିନଥିଲି ଭାଇ। ଫାଷ୍ଟ ଟାଇମ୍ ଭାଇ ଯାତ୍ରା ଦେଖିଲି। ଦେଖିଲେ ଭାଇ, ୟା ଭିତରେ ହିନ୍ଦୁ ମୁସଲିମଙ୍କର ତଫାତ ଅଛି, କିନ୍ତୁ ଭାଇ ଶେଷରେ ଜଣା ପଡ଼ିଯାଉଛି ଭାଇ ହିନ୍ଦୁ ହିନ୍ଦୁ ଭାଇ। ଦେଖିଲେ ଭାଇ ରକ୍ତ ବି ଗରମ ହେଉଛି ଭାଇ ଏ ଯାତ୍ରା ଦେଖିଲା ବେଳକୁ। ଭାଇ, ଆକ୍ଚୁଆଲି ମାନେ ଯାହା ଚାଲିଛି ଏବେ ଭାଇ, ମାନେ ଦୁନିଆ ଭିତରେ ଯାହା ଚାଲିଛି, ରିଏଲ୍ ଜିନିଷଟା ଭାଇ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଭାଇ। ଧନ୍ୟବାଦ ଦେବି ସେ ସବୁ କଳାକାରମାନଙ୍କୁ ଭାଇ, ଏଭଳିଆ ଗୋଟେ ସ୍କ୍ରିପ୍ଟ ଭାଇ, ଏଭଳିଆ ଗୋଟେ ବହି ଚଏସ୍ କରିକି ଭାଇ ଦର୍ଶକଙ୍କ ପାଖରେ ପହଞ୍ଚେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆଉ ଭାଇ, ମାନିବାକୁ ପଡ଼ିବ ଯେତେ ଜଣ କଳାକାର ଭାଇ, ଅଶେଷ ଅଶେଷ ଧନ୍ୟବାଦ।
କାହାର ଅଭିନୟ ସବୁଠାରୁ ଭଲ ଲାଗିଲା ଆପଣଙ୍କୁ?
ଭାଇ, ଅଭିନୟ ତ ଲରେନ୍ସ ଭାଇଙ୍କର ଭଲ ଲାଗିଲା।
ବହୁତ ବଢ଼ିଆ ନାଟକ, ବହୁତ ଖୁସି ଲାଗିଲା ଦେଖିକି। ଭଲ ଆକ୍ଟର ବି ଅଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ପୁରା ହେଭି, ପୁରା ଏ କ୍ଲାସ୍ ନାଟକ।
ଆଉ ତମେ କିଛି କୁହନ୍ତୁ ଭାଇ, ଦେଖିଲ ନାଟକ, କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ନାଟକ ବହୁତ ମାନେ ସୁନ୍ଦର ହେଇଥିଲା। ତାପରେ ମାନେ ଗୋଟେ ଗୋଟେ ସିନ୍ ପୁରା ଏମିତି କାନ୍ଦ ଆସୁଥିଲା ଯେ ମାନେ ଦେଖିକି କିଛି କଣ୍ଟ୍ରୋଲ ହେଇପାରିଲାନି।
ଯାତ୍ରା ମାନେ ଏ କ୍ଲାସ୍, ପୁରା ରଙ୍ଗା ଯାତ୍ରା।
ଏବେ
ବଢ଼ିଆ ନାଟକ ଇଏ, ବହୁତ ମନ ଖୁସି ଲାଗିଲା। କାଲି ବର୍ଷା ବହୁତ ହେଲା, ବର୍ଷା ପାଇଁ ଆଜି କିଛି ହେଲାନି ବର୍ଷା, କାଲି ପ୍ରବଳ ବର୍ଷା।
ଆଜି ପୁଣି ସେଇ ନାଟକଟି ପୁଣି ଆଉ ଥରେ
ପୁଣି ଆଜି ଆସିବ ଦେଖିବା ପାଇଁ, ପୁଣି ଆଜି ଆସିବ।
ପୁଣି ଆସିବେ ତ?
ଆଜ୍ଞା।
ହଉ, ଆମର ଆଉ ଜଣେ ଦର୍ଶକ ଭାଇ ଅଛନ୍ତି, ପଚାରି ବୁଝିବା। ଯୋଉ ନାଟକ ସନାତନୀ ଚାଲିଥିଲା ଆଉ ଦେଖୁଥିଲେ, ପୁରା ଏତେ ଜୋର ବର୍ଷାରେ ବି ଆମର ଦର୍ଶକ କେହି ଯାଇନଥିଲେ। ପଚାରିବା ନାଟକ ବିଷୟରେ। ହଁ ଭାଇ, ଟିକେ କହିବେ, ଯୋଉ ନାଟକ ସନାତନୀ ଚାଲିଥିଲା, ଟିକେ କୁହନ୍ତୁ କଣ ନାଟକ ବିଷୟରେ?
ସନାତନୀ ତ ଭଲ ଅଛି, ତା ସବୁ କଳାକାର ଭଲ ଅଭିନୟ ବି କରିଛନ୍ତି।